ସୁନାକେ ଚିହ୍ନଲୁ, ବାନାକେ ଚିହ୍ନଲୁ, ଗରିବ মানুষ ଚିହ୍ନଲୁ ନାହିଁ।
ମିଛ କହିବା ପାଇଁ ପୁରସ୍କାର ପାଇବେ କି ସାଂସଦ ସୁଲତା? ସାଂସଦ କାମ ଛାଡ଼ି ସାଜିବେ କି ବିଜେଡିର ମିଥ୍ୟା ପ୍ରଚାରକ? ପଦାରେ ପଡ଼ିଲାଣି ମିଛ, ତଥାପି ଲାଗୁନି ବ୍ରେକ୍। ବେଧଡ଼କ, ବେପରୁଆ, ବେଖାତିର। ରାଜନୀତିର ଅ ଆ ଶିଖୁ ଶିଖୁ ମିଛ କହିବାରେ ପିଏଚଡି କରିସାରିଲେଣି ରାଜ୍ୟସଭା ସାଂସଦ ସୁଲତା ଦେଓ। ନା ଅଛି କାହାକୁ ଖାତିର, ନା କାହାକୁ ଭୟ। ଲଗାମ ଛଡ଼ା ହୋଇ ମିଛ ପରେ ମିଛ କହିଚାଲିଛନ୍ତି ଏହି ସାଂସଦ ଜଣଙ୍କ। ଏପଟେ ମିଛର ବୋଝ ଏତେ ବଢ଼ିଗଲାଣି ଯେ ସାଧାରଣ ଜନତା ବି କରିଲେଣି ପ୍ରଶ୍ନ। ତେବେ ଜନତାଙ୍କୁ ବି ଭୁଆଁ ବୁଲାଇବାକୁ ପଛାଇ ନାହାନ୍ତି ଏହି ଜନପ୍ରତିନିଧି। ମାନସିକ ସନ୍ତୁଳନ ହରାଇ ବସିଲେଣି କି ସୁଲତା ଦେଓ? କେତେବେଳେ ସଂସଦରେ ଗୀତ ଗାଉଛନ୍ତି ତ ପୁଣି କେତେବେଳେ ସୋସିଆଲ ମିଡିଆରେ ଅନାବନା ପୋଷ୍ଟ କରି ହସର ପାତ୍ର ସାଜୁଛନ୍ତି। ଏତେ ସବୁ ପରେ ବି ତାଙ୍କ ବାଚାଳାମିରେ ଲାଗୁନି ବ୍ରେକ୍।
ସୁନାକେ ଚିହ୍ନଲୁ, ବାନାକେ ଚିହ୍ନଲୁ, ଗରିବ মানুষ ଚିହ୍ନଲୁ ନାହିଁ। ସୁନାକେ ଚିହ୍ନଲୁ, ବାନାକେ ଚିହ୍ନଲୁ, ଗରିବ মানুষ ଚିହ୍ନଲୁ ନାହିଁ।
ଏପଟେ ନିଜ ବେଧଡ଼କ ମିଛ ପୋଷ୍ଟ ପାଇଁ ଅଧିକ ଆକ୍ରୋଶର ଶିକାର ହେଉଛନ୍ତି ସୁଲତା। ଗତ 2 ଦିନ ହେଲା ମମତା ଯୋଜନା ଓ ପ୍ରଧାନମନ୍ତ୍ରୀ ମାତୃ ବନ୍ଦନା ଯୋଜନାକୁ ମିଳିତ ଭାବେ କାର୍ଯ୍ୟକାରୀ କରିବାକୁ ନିଷ୍ପତ୍ତି ନେଇଥିଲେ ରାଜ୍ୟ ସରକାର। ସେହି ଭିତ୍ତିରେ କନ୍ୟା ସନ୍ତାନ ଜନ୍ମ ହେଲେ 12,000 ଓ ପୁତ୍ର ସନ୍ତାନ ଜନ୍ମ ହେଲେ 10,000 ଟଙ୍କା ଦେବାକୁ ଘୋଷଣା କରିଥିଲେ ସରକାର। ହେଲେ ଏହି ଜନହିତକର ଘୋଷଣାକୁ ସହି ପାରିଲେନି ସୁଲତା ଦେଓ। ଦଳ ପ୍ରେମରେ ଅନ୍ଧ ହୋଇ ସାଧାରଣ ଲୋକଙ୍କୁ ଭ୍ରାନ୍ତିକର ତଥ୍ୟ ଦେଉଛନ୍ତି ସାଂସଦ ମହାଶୟା। ନିଜ ସୋସିଆଲ ମିଡିଆରେ ପୋଷ୍ଟ କରି ବିଜେପିକୁ ଟାର୍ଗେଟ କରିବା ସହ ସାଧାରଣ ଲୋକଙ୍କୁ ବିଭ୍ରାନ୍ତ କରିବାକୁ ସେ ଚେଷ୍ଟା କରିଛନ୍ତି। ବିଜେଡି ସରକାର ଅମଳରେ ପ୍ରସୂତି 15,000 ପାଉଥିଲେ, ହେଲେ ଏବେ ବିଜେପି ସରକାରରେ 12,000 ପାଇବେ ବୋଲି ମିଛ ପୋଷ୍ଟ କରିଛନ୍ତି ସୁଲତା। ହେଲେ ଏଥର ସୁଲତାଙ୍କୁ କାଉଣ୍ଟର କରିଛନ୍ତି ସାଧାରଣ ଜନତା। ଧରା ପଡ଼ିଯାଇଛି ମିଛ ଆଉ ଫସି ଯାଇଛନ୍ତି ସାଂସଦ ମ୍ୟାଡାମ। ଏହି କମେଣ୍ଟ ଉପରେ ଥରେ ନଜର ପକାନ୍ତୁ। ଆପଣ ମିଛ କହି ନିଜ ପଦ ମର୍ଯ୍ୟାଦା ନଷ୍ଟ କରୁଛନ୍ତି ବୋଲି କହୁଛନ୍ତି ଜଣେ ୟୁଜର। ଆଉ ଏକ କମେଣ୍ଟ ଦେଖନ୍ତୁ। ଏହି କମେଣ୍ଟରେ ସୁଲତାଙ୍କୁ 15,000 ଟଙ୍କା କେବେ ଆଉ କିଏ ପାଇଲା ବୋଲି ପ୍ରଶ୍ନ କରୁଛନ୍ତି ଜଣେ ୟୁଜର। ଆଉ ସୁଲତାଙ୍କ ରିପ୍ଲାଏ ଉପରେ ବି ଟିକେ ନଜର ପକାନ୍ତୁ। ଘୋଷଣା ହୋଇଥିଲା, ହେଲେ ନିର୍ବାଚନ ଆଚରଣ ବିଧି ଲାଗୁ ହେବାରୁ ତାହା କାର୍ଯ୍ୟକାରୀ ହୋଇପାରିଲା ନାହିଁ ବୋଲି ସଫେଇ ଦେଇଛନ୍ତି ସୁଲତା। ସବୁ ସତ ପଦାରେ ପଡ଼ିଲା ପରେ ବି ଆହୁରି ମିଛର ଧାରା ଜାରି ରଖିଛନ୍ତି ସୁଲତା ଦେଓ। ସତେ ଯେପରି ସାଂସଦ ପଦ ଛାଡ଼ି ସେ ବିଜେଡିର ମିଥ୍ୟା ପ୍ରଚାର କରିବାକୁ ନୂଆ ଚାକିରି କରିଛନ୍ତି। Bureau report, ଫୋକସ ପ୍ଲସ।